ବୃଦ୍ଧାଙ୍କୁ ଦଲିଦେଲା ହାତୀ। ଜଙ୍ଗଲକେ କାଠି ଭାଙ୍ଗି ଯାଇଥିଲେ, ହେଲେ ଆର ଘରକେ ଫିରି ନାଇପାରି। ଘରର ଲୁକେ ବନେ ଖୁଜାନୁରା କଲା ଉତାରୁ ଜଙ୍ଗଲ ଭିତରୁ ମଲା ଦେହେ ଉଦ୍ଧାର ହେଇଛେ। ବଲାଙ୍ଗିର ପୁଇଁତଲା ଥାନା ଅଟଗାଁ ଜଙ୍ଗଲନେ ଘଟିଛେ ଏନ୍ତା ଅଭାବନୀୟ ଘଟନା। ମୁଗ ମହାନନ୍ଦ ନାଁର ଜନେ ବୃଦ୍ଧା ହାତୀ ଆକ୍ରମଣର ଶିକାର ହେଇଥିବାର ବେଲକେ ତାହାଙ୍କର ଜୀବନ ଯାଇଛେ।
ସକାଳୁ ଏଇଟା ଆମର ମାକଡ଼ଚୁଆଁ ଜଙ୍ଗଲରେ ଏଇଟା ପାଇନୁ। ସରକାରୀ ସହାୟତା ଯାହା ମିଲବା ଆମକୁ ଦାବି, ଆମେ ଦାବି କରୁଛୁ ଯେ ସରକାରୀ ସହାୟତା ମିଲୁ ଆର୍ କାମ କରିଲେ ଯାକର ଆମେ ଚଲିକି ଖାଇସୁଁ, ଆର୍ ଆମକୁ କିଏ ଆସିକି ଚଲାବା।
ସୂଚନା ହିସାବେ ବୃଦ୍ଧା ଫିଦିନ ପାସର ଜଙ୍ଗଲକେ ପତର ତୁଲବାର ସାଙ୍ଗେ କାଠି ଭାଙ୍ଗି ଯାଏସନ୍। କାଠି ବିକ୍ରି କରିକି ଚଲୁଥିବାର ବୃଦ୍ଧା ଶନିବାର ଭିଲ୍ ଜଙ୍ଗଲକେ ଯାଇଥିଲେ, ହେଲେ ପହଲାନୁ ମୃତ୍ୟୁ ତାହାଙ୍କର ବାଟ ଜୁଗୁଥିଲା। ଜଙ୍ଗଲନେ ହାତୀ ହାବୁଡ଼ନେ ପଡ଼ି ଯାଇଥିଲେ ସେ। ସାଡ଼େ ସକାଲୁ ସଞ୍ଜ ହେଇଗଲା, ହେଲେ ମହିଳାଙ୍କର ଖୋଜ ଖବର ନାଇଁ ଥିବାରନୁ ଗାଁ ଲୁକେ ଖୋଜାନୁରା କରିଥିଲେ। ଜଙ୍ଗଲ ଭିତରେ କ୍ଷତାକ୍ତ ଅବସ୍ଥାନେ ମହିଳାଙ୍କର ମଲାଦେହେ ଠାପ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତିନୁ ହାତୀ ଦଲି ଦେଇଥିବାର ଜଣାପଡ଼ିଛେ। ସାଡ଼େ ମଲାଦେହ ଧରିକରି କ୍ଷତିଭରଣା ଦାବିନେ ଗାଁ ଲୋକେ କିଛି ସମୟ ଧାରଣା ଦେଇଥିଲେ। ପଛେ ପୁଲିସ ଆର୍ ବନ ବିଭାଗ କର୍ମଚାରୀ ଆସିକରି ଲୋକଙ୍କୁ ବୁଝାସୁଝା କଲାକେ ଇ ଧାରଣା ହଟିଥିଲା।
ଦୁଃଖର ଘଟଣା ଯେ କାଲି ସକାଳୁ 8 ବଜେ ସେ ସକାଳୁ ଆସିଥିଲେ କାଠି ଭାଙ୍ଗବାର ଲାଗି, ଆଉ ହାତୀର ହାବଡ଼େ ପଡ଼ିଲେ ଆର୍ ହାତୀ ତାହାକେ ଦଳି ଚକଟି କରି ମାରି ଦେଇଛେ। ଯଦି ଦୋଷୀ ଦେଖମା, ଇ ଜଙ୍ଗଲ ବିଭାଗର ଯେନ୍ ଅଛନ୍, ଯେଉଁମାନେ କାର୍ଯ୍ୟରତ, ସେମାନେ ଜାଣବାର କଥା, ସଚେତନ କରିବାର କଥା ନାଗରିକକେ ଯେ ଏଇ ଜଙ୍ଗଲ ଭିତରେ ହାତୀ ଅଛି, ତୁମେ ନାଇଁ ଯାଅ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଯିଏମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ଯିଏ କାର୍ଯ୍ୟରତ ଫରେଷ୍ଟ ଡିପାର୍ଟମେଣ୍ଟ, ସମସ୍ତେ ଯେଉଁମାନେ କାର୍ଯ୍ୟରତ ସେମାନେ ସଚେତନ କରିବାର କଥା ନାଗରିକକେ। ସେମାନେ ସଚେତନ ନାଇଁ କରି ବୋଲି ଜଣଙ୍କର ହତ୍ୟା ହେଲା।
ଗଲା କିଛି ଦିନ ହେଲା ଅଟଗାଁ ଜଙ୍ଗଲନେ ଦନ୍ତା ହାତୀ ବୁଲୁଥିବାର ଦେଖବାର୍ ଲାଗି ମିଲିଥିଲା। ବନ ବିଭାଗ ଆଡୁ ଲୋକଙ୍କୁ ହାତୀ ବୁଲୁଥିବା ନେଇକରି ସଚେତନ କରାଯାଇଥିବାର କୁହାଯାଉଥିବାର ବେଲକେ ଗାଁ ଲୋକ କେହେସି ସତର୍କତା ବନ ବିଭାଗ ଆଡୁ ନାଇଁ କରାଯାଇଥିବାର ଅଭିଯୋଗ କରିଛନ୍। ହାତୀର ଗତିବିଧି ଉପରେ ଇହାଦେ ବନ ବିଭାଗ ନଜର ରଖିଛେ। ଦୁସରା ଆଡ଼େ ମଲାଦେହ ଉଦ୍ଧାର କରିକି ପୋଷ୍ଟମର୍ଟମ ଲାଗି ପଠାଯାଇଥିଲା।
ଆଠଗାଁର ପ୍ରେମଲତା ନନ୍ଦ ବୋଲି ଜଣେ ବୟସ୍କ ବୃଦ୍ଧା ମହିଳା, ପାଖାପାଖି 65 ବର୍ଷ ହେବ, ସେ କାଲିଠୁ ମିସିଂ ଥିଲେ। ସେ ଜଙ୍ଗଲକେ କାଠିପତ୍ର ସଂଗ୍ରହ କରସନ୍, ପ୍ରାୟ ସବୁଦିନ ଯାଇକରି ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରସନ୍। କାଲିଠୁ ମିସିଂ ଥିଲେ। କାଲି ଆମର ଟିମ୍ ବି ଯାଇଥିଲେ, ଆମର ଟ୍ରେକିଂ ଡ୍ରୋନ୍ ନେଇକରି ଟ୍ରେକିଂ କରବା ଲାଗି ହାତୀକୁ। ଆଜି ସକାଳୁ ଆମେ ଖବର ପାଇଲୁ ତାଙ୍କୁ ହାତୀ ଦଳି ଦେଇଛେ ବୋଲିକିରି। ସେ ଜଙ୍ଗଲରେ ହାତୀ ହାବୁଡ଼ରେ ପଡ଼ି ଯାଇକରି ମୃତ୍ୟୁବରଣ, ଗୋଟେ ଦୁଃଖର ଘଟଣା, ସେ ମୃତ୍ୟୁବରଣ କରିଛନ୍। ଏବେ ଆମର ଷ୍ଟାଫ ଯାଇକରି ତାକୁ ଆଣିକିରି ପୋଷ୍ଟମର୍ଟମ କରାହବ। ଅନୁକମ୍ପା ଆପ୍ରେ ଯାହା ଅପଲୋଡ ହେଲା ପରେ ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି, ସେ ସବୁ ସୁବିଧା ପାଇବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ବି ଆୱାର କରୁଛୁ, ଗାଁ ଗାଁ ବୁଲି ସମସ୍ତଙ୍କୁ ଜଣାଉଛୁ। ତାର ସତ୍ତ୍ୱେ ବି ଏ ବୃଦ୍ଧା ମହିଳା ବୋଧେ ଜାଣି ନାଇଁ ପାରିଲେ, ସେ ଦୁର୍ଭାଗ୍ୟବଶତଃ ହାତୀ ହାବୁଡ଼ରେ ପଡ଼ିକିରି ମୃତ୍ୟୁବରଣ କରିଛନ୍ତି।
ସରକାରୀ ନିୟମ ହିସାବେ ଯାହା ଅନୁକମ୍ପା ରାଶି ରହିଛେ, ସେଟା ପରିବାରଙ୍କୁ ହସ୍ତାନ୍ତର କରାଯିବା ବୋଲି ବନ ବିଭାଗ ଆଡୁ ସୂଚନା ଦିଆଯାଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।